ଏସଟିଏଫ୍ ଡିଆଇଜି ଭାବେ ଦାୟିତ୍ୱ ନେଲେ ଜୟନାରାୟଣ ପଙ୍କଜ। 2005 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ଜୟନାରାୟଣ ପଙ୍କଜ। ପୂର୍ବରୁ କେନ୍ଦୁଝର ଡିଆଇଜି ଥିଲେ। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲା, ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ସାମ୍ରାଜ୍ୟର ଖୋଳତାଡ଼, ବନ୍ୟଜନ୍ତୁ ଶିକାର, ସଂଗଠିତ ଅପରାଧ, ନିଶା କାରବାର ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ରୋକିବା ଡିଆଇଜି ଜୟନାରାୟଣଙ୍କ ପାଇଁ ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ପଥର ମାଫିଆଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଛି। ତେଣୁ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନୂଆ ଏସ୍ଟିଏଫ୍ ଡିଆଇଜିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ବଜ୍ରକାପ୍ତା, ବାଘଛାଲ ଶିକାର ଏବଂ ହାତୀ ଦାନ୍ତ ଶିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ଡିଆଇଜିଙ୍କ ଫୋକସ୍ ରହିବ।